ଏବେ ମୁଇଁ ମା ଦ୍ୱାରଶନୀଙ୍କ ଉତ୍ପତ୍ତି ସ୍ଥଳ ପାଖେ ଅଛେଁ, ଯେନ୍ଟାକି ଇଟା ବୋଡ଼େନୁ ପାତାଳଗଙ୍ଗା ଯିବା ରାସ୍ତାରେ ଅଛେ। ମା ଦ୍ୱାରଶନୀ ଇ ପାଖେ ପହେଲା ଉତ୍ପତ୍ତି ହେଇଥିଲେ। ଇଟା ତାଙ୍କର୍ ଉତ୍ପତ୍ତି ସ୍ଥଳ। ପହେଲା କରି ଯେତେବେଲେ ଆଗ ଇଠାନେ ଉତ୍ପତ୍ତି ହେଲେ, ତାର୍ ଗୋଟେ କାହାଣୀ ଅଛେ, ଯେନ୍ କାହାଣୀ କି ଦିନେ ସେ କମାରେନ୍ ବୁଢ଼ୀ ଜଙ୍ଗଲକେ ଯାଇଥିଲେ ଆରୁ ଇ ପାଖେ କନ୍ଦା ଖୋଳୁଥିଲେ ଆରୁ ମାଙ୍କର ଲିଙ୍ଗ ଆବିର୍ଭାବ ହେଇଥିଲା ଇ ପାଖେ। ଆରୁ ମା ସେ କମାରେନ୍ ବୁଢ଼ୀକୁ ଦର୍ଶନ ଦେଇଥିଲେ ଆଉ ତାଙ୍କେ ସ୍ୱପ୍ନରେ କହିଥିଲେ, ମୁଇଁ ହେଉଛେଁ ଦ୍ୱାରଶନୀ ମହାମାଇ, ମୁଇଁ ଗୁରୁ ଡଙ୍ଗର ଗୁରୁ ବୁଢ଼ାର ତାଙ୍କର୍ ଦ୍ୱାରକେ ଜଗୁଛେଁ ଆଉ ଏ ପାଖେ ଅଛେଁ, ଆଉ ତୁଇ ପୂଜା ପାଠ କରବୁ ବୋଲିକରି କହିଥିଲେ। ସେଟା ମା ଦ୍ୱାରଶନୀଙ୍କର ସେ ଲିଙ୍ଗକେ ସେ କମାରେନ୍ ବୁଢ଼ୀ ମାଝିକେ ଦେଇଥିଲେ ଆଉ ସେ ମାଝିମାନେ ମଧ୍ୟ ବୋଡ଼େନରେ ପୂଜା କରୁଛନ୍। ତାଙ୍କର୍ ଗାଦି ଯେନ୍ ପାଖେ ଅଛେ, ବୋଡ଼େନ ଗାଦି ବନ୍ୟା ମାଝି, ଆଉ କମାରେନ୍ ମାନେ ଆଉ ଭୁଞ୍ଜିଆ ମାନେ ଯେନ୍ ପୂଜା କରୁଛନ୍, ଯେନ୍ଟାକି ତାଙ୍କର୍ ମନ୍ଦିର ଅଛେ କୋଟଗାଁରେ। ଦେଖନ୍, ଇଟା ଇ ପାଖେ ମା ଉତ୍ପତ୍ତି ହୋଇଥିଲେ। ଏଠାରେ ବହୁତ ସଂଖ୍ୟାରେ ଭକ୍ତ ମାନେ ମଧ୍ୟ ମାଙ୍କ ଆଶୀର୍ବାଦ ନଉଛନ୍। ସମସ୍ତଙ୍କର ମା ପ୍ରତି ଭକ୍ତି ବିଶ୍ୱାସ ଅଛି। ଆଉ ଏଇଟା ହୋଇଛି ସେ ମାଙ୍କର ଯେନ୍ ପାଖେ ଉତ୍ପତ୍ତି ହେଇଥିଲେ, ସେ ପାଖେ ତାଙ୍କର୍ ସ୍ଥଳ। ଏଇଟା ଦେଖନ୍, ସମସ୍ତେ କେନ୍ତା ପୂଜା କରୁଛନ୍ ଆଉ ସମସ୍ତେ ଏନେ ଆଇଛନ୍। ଆଜିର୍ ବେଶୀ ଭିଡ଼ ଦେଖବାକେ ବି ମିଲୁଛେ।